ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ ବୁଲେଟିନ। ଆରମ୍ଭ କରିବା ବାତ୍ୟା ସମ୍ପର୍କିତ ଖବର। ଭୀଷଣ ବାତ୍ୟାରୁ ଦୁର୍ବଳ ହୋଇ ବାତ୍ୟାରେ ପରିଣତ ହୋଇଛି ଅସାନି। ଗୋପାଳପୁରଠାରୁ 540 କିଲୋମିଟର ଦୂରରେ ରହିଛି ବାତ୍ୟା। ତେବେ ପୂର୍ବରୁ କୁହାଯାଉଥିଲା ଅସାନି ସ୍ଥଳଭାଗ ଛୁଇଁବ ନାହିଁ, କିନ୍ତୁ ଏବେ ପାଣିପାଗର ବିଭିନ୍ନ ମଡେଲ ଆକଳନ କରୁଛନ୍ତି ଯେ ଏହା ଆନ୍ଧ୍ରପ୍ରଦେଶର କାକିନାଡା ପାଖରେ ଲ୍ୟାଣ୍ଡଫଲ୍ କରିପାରେ। ବାତ୍ୟା ଅସାନି ଏବେ ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରେ ରହିଛି। ବିଶାଖାପାଟଣା ଓ କାକିନାଡାଠାରୁ ଦକ୍ଷିଣ ଓ ଦକ୍ଷିଣ ପୂର୍ବ ଦିଗରେ ରହିଛି। କାଲି ବିଶାଖାପାଟଣା ନିକଟରେ ପହଞ୍ଚିଲା ବେଳକୁ ଅସାନି ଗଭୀର ଅବପାତରେ ପରିଣତ ହେବ। ଓଡ଼ିଶା ଉପକୂଳରେ ବାତ୍ୟା ଯୋଗୁଁ ପବନର ପ୍ରଭାବ ରହିବ ନାହିଁ, କିନ୍ତୁ ବର୍ଷା ଜାରି ରହିବ। ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ରାୟଗଡ଼ାରେ ବର୍ଷା ଆରମ୍ଭ ହୋଇଛି। ଉପକୂଳବର୍ତ୍ତୀ ଜିଲ୍ଲା ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର ସହ ଅନ୍ୟ କିଛି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଅଧିକ ବର୍ଷା ସମ୍ଭାବନା ଥିବାରୁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତିକୁ ଆଲର୍ଟ କରାଯାଇଛି। ଉଦ୍ଧାରକାରୀ ଦଳକୁ ମୁତୟନ କରାଯାଇଛି। ପ୍ରଫେସର ସନ୍ଦୀପ ପଟ୍ଟନାୟକ ପାଣିପାଗ ବିଶେଷଜ୍ଞ ଫୋନଲାଇନରେ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ। ବାତ୍ୟାର ଯଦି ସ୍ଥିତି ବର୍ତ୍ତମାନ ଦେଖିବା, ଗୋପାଳପୁର ଠାରୁ ଯେହେତୁ 540 କିଲୋମିଟର ଦୂରରେ ରହିଛି, ପ୍ରଭାବ ତ ଓଡ଼ିଶାରେ ପଡ଼ିବ ନାହିଁ, ପବନର ବେଗ ହେବ ନାହିଁ, ବର୍ଷା ଜାରି ରହିବ ବୋଲି କୁହାଯାଉଛି।
ଆଜ୍ଞା ନମସ୍କାର। ବର୍ତ୍ତମାନ ଯୋଉ ବାତ୍ୟାର ଲୋକେସନଟା ସେ ମଛଲିପତ୍ତନରୁ 50 କିଲୋମିଟର ଦୂରରେ ରହୁଛି, ଅଲମୋଷ୍ଟ ଆନ୍ଧ୍ରା କୋଷ୍ଟରେ ଟଚ୍ କରୁଛି। ତାର ପ୍ରଭାବଟା ମେଜରଲି ଆନ୍ଧ୍ରା ପାଇବ, ରେନ୍ ହଉ, ୱିଣ୍ଡ ହଉ, ଷ୍ଟର୍ମ ସର୍ଜ ହଉ। ତାମିଲନାଡୁର ବି ନର୍ଦର୍ନ ତାମିଲନାଡୁ, ଚେନ୍ନାଇ ରିଜନ ବି ୟା ଦ୍ୱାରା ବର୍ଷା ପାଉଛି। ଆମେ ବି ପେରିଫେରିଆଲ ରେନ୍ ପାଇବା, କିନ୍ତୁ ଆମର ଯୋଉ ପାଞ୍ଚଟା ଡିଷ୍ଟ୍ରିକ୍ଟ ରହୁଛନ୍ତି ଆଡଜେସେଣ୍ଟ ଟୁ ଆନ୍ଧ୍ରା, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, ଏଇ ଡିଷ୍ଟ୍ରିକ୍ଟ ଗୁରା ମେଜରଲି ବେଶୀ ରେନ୍ ପାଇପାରନ୍ତି, ଟିକେ ୱିଣ୍ଡ ବି ପାଇପାରନ୍ତି, ଆଉ ଓଭରଅଲ ଓଡ଼ିଶା ରେନ୍ ପାଇପାରେ ଅପ୍ ଟୁ 12 ତାରିଖ ପର୍ଯ୍ୟନ୍ତ।
ଆଜ୍ଞା, ଯାହା କହୁଛନ୍ତି ଓଭରଅଲରେ ଯଦି ବାତ୍ୟାର ବର୍ତ୍ତମାନ ସ୍ଥିତି ଦେଖିବା ଯେଉଁଭଳି ରହିଛି, ପ୍ରଥମେ କୁହାଯାଉଥିଲା ସ୍ଥଳଭାଗ ଛୁଇଁବ ନାହିଁ, ବର୍ତ୍ତମାନ ପୁଣି ଚେଞ୍ଜ ହେଇଛି, ଆଉ କିଛି ପରିବର୍ତ୍ତନ ସମ୍ଭାବନା ରହୁଛି କି?
ନାଇଁ, ବର୍ତ୍ତମାନ ମୋଟାମୋଟି ଡିସାଇଡ ହେଇଗଲାଣି ଯେ ଆନ୍ଧ୍ରା ତାର ମେନ୍ ଇମ୍ପାକ୍ଟ ପାଇବ। ସେ ବୁଲିବ, କିନ୍ତୁ ସେ ଲ୍ୟାଣ୍ଡ ଭିତରେ ବୁଲିବ। ଆଜି ଅବିକା ସେ ବୋଧେ ଲ୍ୟାଣ୍ଡ ପାଖାପାଖି ଅଞ୍ଚଳରେ ଏଣ୍ଟର କରିଯାଉଛି, ଏଣ୍ଟର କରିକି ପୁଣି ସନ୍ଧ୍ୟା ସୁଦ୍ଧା ପୁଣି ଓସନକୁ ରିଟର୍ନ କରୁଛି। କିନ୍ତୁ ସେ ଓସନକୁ ରିଟର୍ନ କଲା ବେଳେ ତାର ବହୁତ କମ ଶକ୍ତି ରହୁଛି, ଅଲମୋଷ୍ଟ ଡିପ୍ରେସନ କି ଲୋ ଅବସ୍ଥା ରହୁଛି। ତେଣୁ ସେଇ ଅବସ୍ଥାରେ ସିଏ ଆଉ ଉପରକୁ ଓଡ଼ିଶା ଉପରକୁ ଆସିବା ସମ୍ଭାବନା ବହୁତ କମ ଲାଗୁଛି। ତେଣୁ ଯାହା ଇମ୍ପାକ୍ଟଟା ରହିବ, ବର୍ଷାର ଇମ୍ପାକ୍ଟଟା ରହିବ, ୱିଣ୍ଡ ଇମ୍ପାକ୍ଟ ସେଇ ଯୋଉ ଆମର ସାଉଥ ଇଣ୍ଟେରିୟର ଡିଷ୍ଟ୍ରିକ୍ଟରେ ଅଛି, ସେଇଠି ଟିକେ ୱିଣ୍ଡର ଇମ୍ପାକ୍ଟ ବି ହବାର ସମ୍ଭାବନା ରହୁଛି।
ଆଜ୍ଞା, ଯେଉଁ ଉପକୂଳ ଜିଲ୍ଲାରେ ମଧ୍ୟ ବର୍ଷା ହେବ, ଯାହାର ପ୍ରଭାବ ଦେଖିବାକୁ ମିଳିଲାଣି, ରାଜଧାନୀରେ ବର୍ଷା ଆରମ୍ଭ ହୋଇଯାଇଛି, ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ବର୍ଷା ହେଉଛି, ଏଇ ବର୍ଷାଟି କେତେ ଦିନ ରହିବ ବୋଲି ଆକଳନ କରାଯାଉଛି?
ବର୍ଷା ଆଜି ରହିବ, ଆଜି ଟିକେ ଦିନଟା ବେଶୀ ରହିପାରେ ବର୍ଷା, କିନ୍ତୁ ସେଇ ଲାଇଟ୍ ଟୁ ମଡରେଟ୍ ରହିବ, ବେଶୀ ବର୍ଷା ରହିଲା ଭଳିଆ ଲାଗୁନି। ଲାଇଟ୍ ଟୁ ମଡରେଟ୍ ରହିବ, ଆଇସୋଲେଟେଡ ଜାଗାରେ ହେଭି ରହିପାରେ, କିନ୍ତୁ କାଲି ବି ରହିବ। ଆଉ 13 ତାରିଖ କାଲି ରାତିଟା ସରିଗଲା ପରେ 13 ତାରିଖରୁ କ୍ଲିୟର ଆଉଟ୍ ହବା ଆରମ୍ଭ ହବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ ପାଣିପାଗ ବିଶେଷଜ୍ଞ ଆମ ସହିତ ଥିଲେ, ବାତ୍ୟାର ସ୍ଥିତିକୁ ନେଇ ଆଲୋଚନା କରୁଥିଲେ। ବାତ୍ୟା ଅସାନି ମୁକାବିଲା ପାଇଁ ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଜିଲ୍ଲାରେ 3 ବହୁମୁଖୀ ଆଶ୍ରୟସ୍ଥଳୀ ସହ ଆବଶ୍ୟକ ସ୍ଥଳେ ଆଉ 56ଟି ଆଶ୍ରୟସ୍ଥଳୀ ପ୍ରସ୍ତୁତ। ଅନ୍ୟପଟେ ଜିଲ୍ଲାରେ 2ଟି ଏନ୍ଡିଆର୍ଏଫ୍ ଓ ଗୋଟିଏ ଓଡ୍ରାଫ୍ ଟିମ୍ ସହ ଜିଲ୍ଲାର ଅଗ୍ନିଶମ ବିଭାଗକୁ ସତର୍କତା ଅବଲମ୍ବନ କରିବା ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାର ଭାମିନୀ, କଲ୍ୟାଣସିଂହପୁର, ସେସେଖାଲ ଅଞ୍ଚଳରେ ନିୟୋଜିତ କରାଯାଇଛି। ଜିଲ୍ଲାର ସମସ୍ତ ଅଧିକାରୀ ଓ ବିଡିଓ ତହସିଲଦାରଙ୍କୁ ମୁଖ୍ୟାଳୟ ନ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗଜମୋହନ ଗରାଡ଼ିଆ ରାୟଗଡ଼ା ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ଗଜମୋହନ, ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ତ ହୋଇଛି, କେମିତି ଦେଖୁଛନ୍ତି?
ଦେଖନ୍ତୁ ସ୍ୱାତି, ଆମେ ଯଦି କହିବା ବାତ୍ୟା ଅସାନିର ମୁକାବିଲା ନେଇ ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆମେ ଯଦି କହିବା ରାୟଗଡ଼ାର ତିନୋଟି ବହୁମୁଖୀ ଆଶ୍ରୟସ୍ଥଳୀ ସମେତ ଆବଶ୍ୟକ ସ୍ଥଳେ ଆଉ 56ଟି ଆଶ୍ରୟସ୍ଥଳୀ ଖୋଲିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ସମସ୍ତ ଅଧିକାରୀମାନଙ୍କୁ ମୁଖ୍ୟାଳୟ ନ ଛାଡ଼ିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ରହିଛି ଏବଂ ବିଡ଼ିଓ ତହସିଲଦାରଙ୍କୁ ମଧ୍ୟ ସ୍ଥିତି ଅନୁଧ୍ୟାନ, ସ୍ଥିତି ଉପରେ ନଜର ରଖିବା ପାଇଁ ମଧ୍ୟ କଡ଼ା ନିର୍ଦ୍ଦେଶ ରହିଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ମଧ୍ୟ ଯେଉଁ ବାତ୍ୟା ଆସାନି ଆସୁଛି, ଅସାନିର ମୁକାବିଲା କରିବା ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗ କର୍ମଚାରୀଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଜିଲ୍ଲାର ଭାମିନୀ, କଲ୍ୟାଣସିଂହପୁର ଏବଂ ଶେଷଖାଲ ଏହି ତିନୋଟି ସ୍ଥାନରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗ କର୍ମଚାରୀମାନଙ୍କୁ ନିୟୋଜିତ କରାଯାଇଛି ଏବଂ ସତର୍କତା ମଧ୍ୟ ଅବଲମ୍ବନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ଜିଲ୍ଲାର ଯେଉଁ ଚାଷୀ କୂଳ ରହିଛନ୍ତି, ଚାଷୀମାନଙ୍କ ଯେଉଁ ଫସଲ ଅମଳ ରହିଛି, ଫସଲ ଅମଳକୁ କିଭଳି ଭାବରେ ସୁରକ୍ଷିତ ରଖିପାରିବେ ଏବଂ ସତର୍କତା ଅବଲମ୍ବନ କିଭଳି ଭାବରେ କରାଯିବ ସେ ନେଇ ମଧ୍ୟ ଗୋଟେ ପ୍ରକାର ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଯେଉଁ ବାତ୍ୟା ଅସାନି ଆସୁଛି ତାର ପ୍ରଭାବ ଗତକାଲି ଠାରୁ ହିଁ ରାୟଗଡ଼ା ଜିଲ୍ଲାରେ ସାମାନ୍ୟ ଅନୁଭୂତି ଦେଖାଦେଉଛି, କାରଣ ହାଲୁକା ମଧ୍ୟମ ଧରଣର ବର୍ଷା ହେଉଛି ଏବଂ ପାଗରେ ଧୀରେ ଧୀରେ ପରିବର୍ତ୍ତନ ହେଉଛି। କେତେବେଳେ ଆକାଶ ମେଘାଚ୍ଛନ୍ନ ରହିବା ସହ ସାମାନ୍ୟ ଖରା ପାଗ ମଧ୍ୟ ଦେଖାଯାଉଛି। ବର୍ତ୍ତମାନ ତ କହିବା ପୁରା ସମ୍ପୂର୍ଣ୍ଣ ଭାବେ ମେଘାଚ୍ଛନ୍ନ ହୋଇଛି ଆକାଶ ଏବଂ ହାଲୁକା ବର୍ଷା ହେଉଛି ଏବଂ କିଛି ମାତ୍ରାରେ ପରିବର୍ତ୍ତନ ମଧ୍ୟ ହେଉଛି। ତେବେ ନିଶ୍ଚିତ ଭାବେ ଯେଉଁ ବାତ୍ୟା ଅସାନି ଆନ୍ଧ୍ରପ୍ରଦେଶର କାକିନାଡା ଠାରେ ସ୍ଥଳଭାଗ ଛୁଇଁବ, ଯାହାକୁ ନେଇ ଯାହା ପାଣିପାଗ ବିଭାଗର ନିର୍ଦ୍ଦେଶ ରହିଛି। ତେବେ ଆନ୍ଧ୍ରପ୍ରଦେଶର ଯେଉଁ ପଡ଼ୋଶୀ 5ଟି ଜିଲ୍ଲା ରହିଛି, 5ଟି ଜିଲ୍ଲା ମଧ୍ୟରୁ ରାୟଗଡ଼ା ଜିଲ୍ଲା ମଧ୍ୟ ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ରହିଥିବା ଯୋଗୁଁ ଏହାର ପ୍ରଭାବରେ ରାୟଗଡ଼ା ଜିଲ୍ଲାରେ ମଧ୍ୟ ଯେଉଁ ଅଧିକରୁ ଅଧିକ ବର୍ଷା ହେବ ଯାହା ସୂଚନା ରହିଛି। ତେବେ ନିଶ୍ଚିତ ଭାବେ ଏହି ବର୍ଷା ମୁକାବିଲା କରିବା ଏବଂ ବାତ୍ୟା ଅସାନିକୁ ମଧ୍ୟ ମୁକାବିଲା କରିବା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତ କରାଯାଇଛି। ଯଦି ଆମେ ଯଦି କହିବା ଜିଲ୍ଲାର ସମସ୍ତ ଅଧିକାରୀମାନେ ମଧ୍ୟ ଯେଉଁ ମୁଖ୍ୟାଳୟ ଛାଡ଼ିବେନି, ସ୍ଥିତି ଉପରେ ନଜର ରଖିବେ ଏବଂ ଯେଉଁ ବାତ୍ୟାରେ ଅଧିକ ବର୍ଷା ହେବାର ଯେଉଁ ସମ୍ଭାବନା ରହିଛି ବା ବର୍ଷା ହେବାର ଆଶଙ୍କା କରାଯାଉଛି, ଏସବୁକୁ ଏଡ଼େଇ ଦେବା ପାଇଁ ଯେଉଁ ନଦୀ କୂଳିଆ ବା ତଳିଆ ଅଞ୍ଚଳରେ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ସତର୍କତା କରାଯାଇଛି।
ସେମାନଙ୍କୁ ସତର୍କତା କରାଯାଇଛି, ଅନ୍ୟପଟେ ଲୋକମାନେ ନିଜେ କେତେ ସଚେତନ ଅଛନ୍ତି ଗଜମୋହନ ଏଭଳି ବାତ୍ୟାକୁ ମୁକାବିଲା କରିବା ପାଇଁ?
ଆବଶ୍ୟକ ସ୍ଥଳେ ସେମାନଙ୍କୁ ମଧ୍ୟ ଅଧିକ ବର୍ଷା ହୁଏ କିମ୍ବା ନଦୀ ଗୁଡ଼ିକର ଜଳସ୍ତର ବୃଦ୍ଧି ପାଏ। ଦେଖନ୍ତୁ, ଆମେ ଯଦି କହିବା ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ଅଧିକାରୀମାନେ ରହିଛି, ପଞ୍ଚାୟତ ସ୍ତରରେ କିମ୍ବା ଗ୍ରାମାଞ୍ଚଳ ସ୍ତରରେ ଯେଉଁ ଅଧିକାରୀମାନେ ଅଛନ୍ତି, ଯେଉଁମାନଙ୍କୁ ବିଶେଷ କରି ଆମେ ଯଦି କହିବା ବନ୍ୟା ପ୍ରଭାବିତ ଅଞ୍ଚଳ ହେଉଛି କଲ୍ୟାଣସିଂହପୁର, ଭାମିନୀ ଏବଂ ଶେଷକାଲ, ଉକ୍ତ ଅଞ୍ଚଳରେ ଓଡ୍ରାଫ୍ ଟିମ୍କୁ ନିୟୋଜିତ କରାଯାଇଛି, ଅଗ୍ନିଶମ ବିଭାଗ କର୍ମଚାରୀକୁ ନିୟୋଜିତ କରାଯାଇଛି। ଅନ୍ୟପଟେ ପ୍ରଶାସନିକ ଅଧିକାରୀ ମଧ୍ୟ ଗାଁକୁ ପହଞ୍ଚିଛନ୍ତି, ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି ସେଠାରେ ଲୋକମାନଙ୍କୁ ସଚେତନ କରାଉଛନ୍ତି। ଲୋକମାନେ ମଧ୍ୟ ସଚେତନ ଅଛନ୍ତି, କାରଣ ବାତ୍ୟା କହିଲେ ଓଡ଼ିଶାକୁ ବୁଝେଇଥାଏ। କାରଣ ପ୍ରତିବର୍ଷ ଓଡ଼ିଶାବାସୀ ନିଶ୍ଚିତ ଭାବେ ବାତ୍ୟାର ସମ୍ମୁଖୀନ ହେଉଛେ, ପ୍ରତିବର୍ଷ କୋଉଠି ନା କୋଉଠି ଗୋଟେ ବାତ୍ୟାକୁ ସାମ୍ନା କରୁଛେ। ତେଣୁ ତାକୁ ନେଇ ମଧ୍ୟ ଲୋକେ ମଧ୍ୟ ଅଧିକ ସତର୍କତା ଅଛନ୍ତି, ସତର୍କ ଅବଲମ୍ବନ ମଧ୍ୟ କରିଛନ୍ତି। କାରଣ ବାତ୍ୟା ପ୍ରତିବର୍ଷ ଆସିଥାଏ, କିଛି ନା କିଛି ଲୋକଙ୍କର ଅନୁଭୂତି ରହିଛି ଏବଂ ବାତ୍ୟା ମୁକାବିଲା ପାଇଁ ମଧ୍ୟ ଲୋକେ ଯେତିକି ସତର୍କ, ପ୍ରଶାସନିକ ଅଧିକାରୀଙ୍କ ସ୍ତର କଥା କହିବା।
ଧନ୍ୟବାଦ ଗଜମୋହନ ବର୍ତ୍ତମାନର ସୂଚନା ପାଇଁ। ବାତ୍ୟା ଅସାନି ମୁକାବିଲା ପାଇଁ ରାୟଗଡ଼ା ଜିଲ୍ଲା ପ୍ରଶାସନ ସମସ୍ତ ପ୍ରସ୍ତୁତି କରିଛି ଏବଂ ଏ ଭିତରେ ଆବଶ୍ୟକ ସ୍ଥଳ ଆଶ୍ରୟସ୍ଥଳୀ ମଧ୍ୟ ପ୍ରସ୍ତୁତ କରାଯାଇଛି। 3 ବହୁମୁଖୀ ଆଶ୍ରୟସ୍ଥଳୀ ମଧ୍ୟ ରେଡି ରହିଛି। ଅସାନି ପ୍ରଭାବରେ ପୁରୀ ଜିଲ୍ଲା ପିପିଲି ଓ ଏହା ଆଖପାଖ ଅଞ୍ଚଳରେ ଲଗାଣ ବର୍ଷା। ସକାଳୁ ବର୍ଷା ଯୋଗୁଁ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତାଘାଟ ସୁନସାନ ହୋଇଯାଇଛି। ପୁରୀ ଜିଲ୍ଲାରେ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବରୁ ସତର୍କ ସୂଚନା ଜାରି କରାଯାଇଥିଲା। ଭୀଷଣ ବାତ୍ୟାରୁ ବାତ୍ୟାରେ ପରିଣତ ହେଲା ଅସାନି। ଆନ୍ଧ୍ରପ୍ରଦେଶ ମୁହାଁ କାକିନାଡାରେ ଛୁଇଁପାରେ ସ୍ଥଳଭାଗ। ଓଡ଼ିଶାରେ ଉପକୂଳରେ ପହଞ୍ଚିବା ସମ୍ଭାବନା କମ୍। ପ୍ରଭାବରେ ଆନ୍ଧ୍ର ଉପକୂଳରେ ପ୍ରବଳ ବର୍ଷା ଓ ପବନ। ଗୋପାଳପୁରଠାରୁ 540 କିଲୋମିଟର ଦୂରରେ ବାତ୍ୟା ଅସାନି ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି। ଫୋକସରେ କୋରାପୁଟ, ମାଲକାନଗିରି, ଗଞ୍ଜାମ, ରାୟଗଡ଼ା ଓ ଗଜପତି। ମୁକାବିଲା ପାଇଁ ପ୍ରସ୍ତୁତ ଓଡ୍ରାଫ ଓ ଅଗ୍ନିଶମ ବାହିନୀ।
ଆଗକୁ ଆହୁରି ବଢ଼ିବ ବିଶ୍ୱ ତାପମାତ୍ରା, ଭୟଙ୍କର ସମୟ ଆସୁଛି ବୋଲି ଚେତାଇଲା ବିଶ୍ୱ ପାଣିପାଗ ସଂଗଠନ। 2016 ଭଳି 2022ରୁ 26 ଭିତରେ ଭାଙ୍ଗିପାରେ ରେକର୍ଡ। ଏଲିନୋ ପ୍ରଭାବରେ 1.5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ଗରମ। ବାତ୍ୟା ଅସାନି ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଛି। ସକାଳୁ ଭୁବନେଶ୍ୱର ସହ ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷୁଛି। ଆକାଶ ମେଘାଚ୍ଛନ୍ନ ରହିଛି। ବର୍ଷା ପରେ କିଭଳି ରହିଛି ଭୁବନେଶ୍ୱର ସ୍ଥିତି, ସେ ନେଇ ମେୟର ସୁଲୋଚନା ଦାସ ବିଭିନ୍ନ ତଳିଆ ଅଞ୍ଚଳ ପରିଦର୍ଶନ କରିଛନ୍ତି। ତଳି ଅଞ୍ଚଳର ସ୍ଥିତି ସମୀକ୍ଷା କରିଛନ୍ତି। ସାଙ୍ଗରେ କର୍ପୋରେଟର ଏବଂ ବିଏମ୍ସି ବିଭାଗୀୟ ଯନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ ସେଭଳି କୌଣସି ସ୍ଥିତି ଉପୁଜି ନାହିଁ, ପାଣି ଜମା ହୋଇନାହିଁ କି ଅସୁବିଧା ହୋଇନି। ସମ୍ବେଦନଶୀଳ ଜାଗାରେ ମୋଟର ପମ୍ପ ମହଜୁଦ ରହିଛି, ତୁରନ୍ତ ଜଳ ନିଷ୍କାସନ କରାଯିବ। ପାଣିପାଗ ବିଭାଗ ଅନୁଯାୟୀ ଖୋର୍ଦ୍ଧା ଜିଲ୍ଲାରେ ବର୍ଷା ହେବ ବୋଲି କୁହାଯାଇଛି। ଯଦି ତଳି ଅଞ୍ଚଳ କି ବସ୍ତିରେ ପାଣି ଜମେ, ତେବେ ଲୋକଙ୍କୁ ସ୍ଥାନାନ୍ତର କରିବା ନେଇ ଆଶ୍ରୟସ୍ଥଳ ପ୍ରସ୍ତୁତ ରହିଛି ଓ ଆନୁଷଙ୍ଗିକ ବ୍ୟବସ୍ଥା ରହିଛି। ଏବେ ଯାଏଁ ଆଶ୍ରୟସ୍ଥଳକୁ କେହି ଆସିନାହାନ୍ତି ବୋଲି କହିଛନ୍ତି ସୁଲୋଚନା।
ଇସ୍କନ ମନ୍ଦିର ଫ୍ରଣ୍ଟରେ ସବୁବେଳେ ପାଣିର ଲହଡ଼ି ଖେଳେ ଟିକେ ବର୍ଷା ହେଲେ, ତ ସେଇଥିପାଇଁ ଆମେ ଏଠିକି ଆସିଥିଲୁ ଏବଂ କିଭଳି ଭାବରେ ସାଇଫନ୍ ସଫା ହେଇଛି କି ନାହିଁ, ଏଇଟା କଭର ହେଇଛି କି ନାହିଁ ଏବଂ କେତେ ପାଣି ରହିଛି, କ'ଣ କ'ଣ କରାଯାଇଛି ସେଗୁଡ଼ିକ ବୁଲିକି ଦେଖିଛୁ। ଏବଂ ଖାଲି ଏଇଟା ନୁହେଁ, ଭୁବନେଶ୍ୱରର ବିଭିନ୍ନ ସ୍ଥାନ ଯେଉଁଗୁଡ଼ିକ ୱାଟର ଲଗିଂର ମାନେ ଭଲ ପ୍ଲେସେସ୍ ରହିଛି ସେଗୁଡ଼ିକ ମଧ୍ୟ ଦେଖୁଛୁ। ସେମିତି କିଛି ଭୟ କରିବାର ନାହିଁ, ଏତେ ବର୍ଷା ମଧ୍ୟ ଏତେ ନାହିଁ, ତେଣୁ ପମ୍ପର ଯେଉଁ ମାନେ ବ୍ୟବସ୍ଥା ହେଇଛି, କୌଣସି ଜାଗାରେ ମଧ୍ୟ ପମ୍ପ ଲାଗିବା ସିଚୁଏସନ୍ ହେଇନି। ଆମେ 72 ଜାଗାକୁ ଆଇଡେଣ୍ଟିଫାଏ କରିଛୁ ଯେଉଁ ସେଲ୍ଟର ହୋମ୍, ସେଗୁଡ଼ିକ ସବୁ ସ୍କୁଲ ଆଉ କମ୍ୟୁନିଟି ହଲ୍, ସେଗୁଡ଼ିକ ମଧ୍ୟ ଆମେ ସମସ୍ତେ କର୍ପୋରେଟରମାନଙ୍କ ସହିତ ଯାଇକି ବୁଲିକି ଦେଖିକି ଆସିଛୁ। ସେଠି ଜଣେ ଜଣେ ନୋଡାଲ ଅଫିସର ମଧ୍ୟ ଆମର ବିଭିନ୍ନ ଜୋନ୍ ପକ୍ଷରୁ ଦିଆଯାଇଛି, ଯିଏକି ଲୋକମାନେ ଗଲେ ସେଠି ଟଏଲେଟ୍ର ସୁବିଧା ଅଛି କି ନାହିଁ, ପାଣିର ସୁବିଧା ଅଛି କି ନାହିଁ, ଲାଇଟ୍ର ସୁବିଧା ଅଛି କି ନାହିଁ, ସେଗୁଡ଼ିକ ମଧ୍ୟ ଆମେ ବୁଲିକି ଦେଖିଛୁ। ଆଉ ତା ଛଡ଼ା ସବୁଠାରୁ ବଡ଼ କଥା ହେଉଛି ଯେଉଁଗୁଡ଼ିକ ବର୍ଷା ହେଲେ ୱାଟର ଲଗିଂ ହେବ, ଯେଉଁ ପ୍ଲେସେସ୍ ଗୁଡ଼ା ଭଲ ପ୍ଲେସେସ୍, ସେଠି ପମ୍ପ ସେଟ୍ ମଧ୍ୟ ରେଡ଼ି ହେଇକି ରହିଛି। ଯଦି ବର୍ଷା ହେବ ସେଇ ପରିମାଣରେ, ତାହେଲେ ନିଶ୍ଚିତ ଭାବରେ ଆମେ ପମ୍ପ ସେଟ୍ ଲଗେଇବୁ ଏବଂ କିଭଳି ଭାବରେ ଜଲ୍ଦି ପାଣି ସେଠୁ ଡ୍ରେନେଜ୍ କରାଯିବ ସେ ବ୍ୟବସ୍ଥା କରୁଛୁ। କିନ୍ତୁ ଭୟ କରିବାର ନାହିଁ, ଏବେ ମଧ୍ୟ ସ୍ଥିତି କଣ୍ଟ୍ରୋଲରେ ଅଛି, କିଛି ଏପର୍ଯ୍ୟନ୍ତ ବର୍ଷା ନାହିଁ। ବିଶେଷ ଭାବରେ ଆମେ ବିଭିନ୍ନ ସ୍ଥାନ ଗୁଡ଼ିକ ବୁଲିକି ଦେଖୁଛୁ ଭୁବନେଶ୍ୱରର।
ସେଲ୍ଟର ହୋମକୁ ଲୋକ ଆସିଲେଣି?
ନାଇଁ, ଆସିନି ଏପର୍ଯ୍ୟନ୍ତ, ଜରୁରୀ ହେଇନି ମଧ୍ୟ ଆଣିବା ପାଇଁ। ଯଦି ବର୍ଷା ହୁଏ ବ୍ୟବସ୍ଥା ହେଇକି ସବୁ ରହିଛି, ଶୁଖିଲା ଖାଦ୍ୟ ପାଖରୁ ଆରମ୍ଭ କରିକି ସବୁ ଜିନିଷ ବ୍ୟବସ୍ଥା ହେଇକି ରହିଛି। ଯେଉଁମାନେ ଲାକ୍ଟେଟିଂ ମଦର ଅଛନ୍ତି, ଯେଉଁମାନେ ଓଲ୍ଡ ଏଜ୍ ଲୋକ ଅଛନ୍ତି, ଯେଉଁମାନେ ପ୍ରେଗନାଣ୍ଟ ଲେଡି ଅଛନ୍ତି କି ଛୋଟ ଛୁଆ ଅଛନ୍ତି, ସେମାନେ କିଭଳି ଭାବରେ ଭଲରେ ରହିବେ ସେ ବ୍ୟବସ୍ଥା ମଧ୍ୟ ସବୁ କରାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସିଚୁଏସନ୍ ହେଇନି।
ମ୍ୟାମ୍, ଗୋଟେ କର୍ପୋରେଟରଙ୍କୁ ଦାୟିତ୍ୱ ଦିଆ।
ସମ୍ପ୍ରତି ବିଶ୍ୱ ତାପମାତ୍ରା ଅଭୂତପୂର୍ବ ଭାବେ ବୃଦ୍ଧି ପାଇଛି। ଆଗକୁ ଆହୁରି ଭୟଙ୍କର ସମୟ ଆସୁଛି ବୋଲି ବିଶ୍ୱ ପାଣିପାଗ ସଂଗଠନ WMO ଚେତାବନୀ ଦେଇଛି। 2016ରେ ତାପମାତ୍ରା ଯେଉଁ ରେକର୍ଡ କରିଥିଲା, 2022ରୁ 26 ଭିତରେ କୌଣସି ବର୍ଷ ସେହି ରେକର୍ଡ ଭାଙ୍ଗିବ ବୋଲି WMO ପୂର୍ବାନୁମାନ କରିଛି। 2016ରେ ଏଲନିନୋ ଦେଖାଦେଇଥିଲା। ସେତେବେଳେ ବିଶ୍ୱମଣ୍ଡଳୀୟ ପ୍ରଶାନ୍ତ ମହାସାଗରରେ ସମୁଦ୍ରର ପୃଷ୍ଠ ତାପମାତ୍ରା ଅସ୍ୱାଭାବିକ ହୁଏ। ତେବେ ଆହୁ ଗ୍ରୀଷ୍ମ ଋତୁରେ ସାମଗ୍ରିକ ତାପମାତ୍ରା ବୃଦ୍ଧିରେ ସାହାଯ୍ୟ କରେ, ତାକୁ ଏଲନିନୋ କୁହାଯାଏ। ତାର ବିପରୀତ ହେଉଛି ଲାନିନା, ଯେଉଁଥିରେ ସମୁଦ୍ର ପୃଷ୍ଠ ଦେଶ ଥଣ୍ଡା ଥାଏ ଏବଂ ଶୀତ ଋତୁରେ ଥଣ୍ଡା ପାଗକୁ ବଢ଼ାଇଥାଏ। 2021ର ଆରମ୍ଭ ଓ ଶେଷରେ ଏବଂ 2022ର ଆରମ୍ଭରେ ବି ଲାନିନା ପ୍ରଭାବରେ ବିଶ୍ୱ ପାଣିପାଗରେ ଥଣ୍ଡା ଅବସ୍ଥା ଦେଖିବାକୁ ମିଳିଥିଲା। WMOର କହିବା ଅନୁସାରେ ଏହି ପ୍ରଭାବ ହେଉଛି ସାମୟିକ। ଏହାପରେ ଏଲନିନୋ ଦେଖାଗଲେ ହଠାତ୍ ତାପମାତ୍ରା ବଢ଼ିଯିବ, ଯେମିତି 2016ରେ ହୋଇଥିଲା। 2021ରେ ଶିଳ୍ପ ବିପ୍ଳବ ପ୍ରାକ୍କାଳୀନ ତାପମାତ୍ରାଠାରୁ 1.1 ଡିଗ୍ରୀ ସେଲସିୟସ ଅଧିକ ରହିଥିଲା। ଆସନ୍ତା 5 ବର୍ଷରେ ତାହା 1.5 ଡିଗ୍ରୀ ଉପରେ ରହିବାର ସମ୍ଭାବନା ଅଛି ବୋଲି WMO ପୂର୍ବାନୁମାନ କରିଛି। 2022ରୁ 26 ଭିତରେ ହାରାହାରି ବାର୍ଷିକ ଭୂପୃଷ୍ଠ ସନ୍ନିକଟ ବିଶ୍ୱ ତାପମାତ୍ରା ପ୍ରାକ୍ ଶିଳ୍ପ ବିପ୍ଳବ ତାପମାତ୍ରାଠାରୁ 1.1ରୁ 1.7 ଡିଗ୍ରୀ ସେଲସିୟସ ଭିତରେ ଅଧିକ ହେବ ବୋଲି WMO ପୂର୍ବାନୁମାନ କରିଛି। 1850ରୁ 1900 ଭିତରେ ବିଶ୍ୱ ତାପମାତ୍ରାକୁ ପ୍ରାକ୍ ଶିଳ୍ପ ବିପ୍ଳବ ତାପମାତ୍ରା ବୋଲି କୁହାଯାଉଛି। 5 ବର୍ଷରେ ଯେଉଁ 1.5 ଡିଗ୍ରୀ ଉତ୍ତାପ ବଢ଼ିବ, ତାକୁ ପୂର୍ବାନୁମାନ କରାଯାଇଛି। ତାର କୌଣସି ପରିସଂଖ୍ୟାନ ଲବ୍ଧ ତଥ୍ୟ ନୁହେଁ ବୋଲି WMO ମହାସଚିବ କହିଛନ୍ତି। ବିଶ୍ୱ ତାପମାତ୍ରା ବୃଦ୍ଧି ମାନବ ସଭ୍ୟତା ପାଇଁ ଚିନ୍ତାର କାରଣ। ଘଞ୍ଚ ଜଙ୍ଗଲ ମଧ୍ୟରେ ଚାଲିଥିଲା ରତ୍ନପଥର ଖନନ। ବହୁ ମୂଲ୍ୟବାନ ଖଣିଜ ସମ୍ପଦ ଲୁଟୁଥିଲେ ମାଫିଆ, ଟେର ପାଉନଥିଲା ବନ ବିଭାଗ। ରତ୍ନପଥର ଖୋଜିବାକୁ ଯାଇ 150 ଫୁଟ ଗାତରେ 2 ଜଣ ଶ୍ରମିକ ଜୀବନ ଗଲା ପରେ ସାମ୍ନାକୁ ଆସିଛି ଏ ସାଂଘାତିକ ଘଟଣା।
ପୋଲିସ ବନ ବିଭାଗର ତଦନ୍ତକୁ 3 ସପ୍ତାହ ପରେ ବି ବନ ବିଭାଗର ହାତ ଖାଲି। ଟିଟଲାଗଡ଼ ଗୁଲାମନି ଜଙ୍ଗଲର ବେଆଇନ ଖନନକୁ ନେଇ ଦେଖିବା ନ୍ୟୁଜ୍ 18 ଓଡ଼ିଆର ରିପୋର୍ଟ।
ଟିଟଲାଗଡ଼ ସହରଠାରୁ ମାତ୍ର 10 କିଲୋମିଟର ଦୂରତାରେ ରହିଛି ଗୁଲମୀ ସଂରକ୍ଷିତ ତିଖାଲି ଘଞ୍ଚ ଜଙ୍ଗଲ। ଆଉ ଏହାରି ଭିତରେ ବର୍ଷ ବର୍ଷ ଧରି ଚାଲିଥିଲା ବହୁ ଦାମୀ ରତ୍ନପଥର ଖନନ। ପାହାଡ଼ ଉପରେ ଗାତ ଆଉ ପାହାଡ଼ ତଳେ ବି ଗାତ। ଗାତ ଗାତରେ ଭରି ରହିଛି ଭାଲୁଡୁଙ୍ଗୁରି ପାହାଡ଼। ଆପଣ ଯୁଆଡ଼େ ନଜର ପକାଇବେ ସେପଟେ କେବଳ ଗାତ ହିଁ ଦିଶିବ। ଆଉ ଗୋଟିଏ ଗୋଟିଏ ଗାତର ଗଭୀର 100ରୁ 150 ଫୁଟ ରହିଛି। ପୁଣି ଗାତ ଭିତରୁ ଆଉ ଏକ ଗାତକୁ ସଂଯୋଗ କରିବା ପାଇଁ ସୁଡ଼ଙ୍ଗ ବି ରହିଛି। ଦେଖନ୍ତୁ କେମିତି ପାହାଡ଼ ଉପରେ ବଡ଼ ବଡ଼ ଗାତ ରହିଛି। ଏତେ ବଡ଼ ଚୋରା କାରବାରର କେମିତି ବନ ବିଭାଗ ଟେର ପାଉନଥିଲେ ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦେଖନ୍ତୁ କେମିତି ପାହାଡ଼ ଉପରେ ଅସ୍ଥାୟୀ ଟେଣ୍ଟ ବି ଲାଗିଛି, ଅସ୍ଥାୟୀ ବିଶ୍ରାମ ଗୃହ ବି ରହିଛି। ଏସବୁ କେମିତି ବନ ବିଭାଗର ଦୃଷ୍ଟିକୁ ଆସିଲା ନାହିଁ ତାକୁ ନେଇ ଏବେ ଉଠିଛି ପ୍ରଶ୍ନ।
ଢିଲା ପତ୍ର କୁଡ଼ା ଚାଲୁଛି ଆଜ୍ଞା। ଏଡ଼େ ବଡ଼ ଜଙ୍ଗଲ ବିଭାଗ ଥାଇ କରି ଏମାନେ କେନ୍ କାରଣେ ନି ଜାନବା, ଏଡ଼େ ଜିନିଷ ଦବେ ନି ପାରେ, ଅନ୍ୟ ଆଗକେ ନି ଶୁନାବା। ଏଥିର ଦାୟୀ ପ୍ରଭୁ ଜଙ୍ଗଲ ବିଭାଗର ଦାୟୀ କିଛି ଯେନ୍ ଦୁଇଟା ପ୍ରାଣୀ ଜୀବନ ଯାଇଛେ।
ରାଜୁ ସାହୁ ଯିଏ ଅଛେ, ସେ ବହୁତ ବର୍ଷ ହେଲା ଏଇଟା ଚାଲିଛେ। 2 କିଲୋମିଟର ଫରେଷ୍ଟ ଅଫିସ୍ ଇଆଡ଼େ ଅଛେ, 2 କିଲୋମିଟର ଫରେଷ୍ଟ ଅଫିସ୍ ସିଆଡ଼େ ଅଛେ। ଫେର୍ ବି ମଝିରେ ସବୁ ଏଇଟା 20-22 ବର୍ଷ ହେଲା ଏଇ ପ୍ରକାର ସ୍ଥିତି ଚାଲିଛେ।
ଗତ 22 ଅପ୍ରେଲରେ ଖଣି ଖନନ କରିବାକୁ ଯାଉଥିବା ବେଳେ ଶ୍ୱାସରୁଦ୍ଧ ହୋଇ ଦୁଇ ଶ୍ରମିକଙ୍କ ମୃତ୍ୟୁ ହେବା ପରେ ଗୁଲମୀ ଜଙ୍ଗଲରେ ଚାଲିଥିବା ବେଆଇନ କାରବାର ପଦାକୁ ଆସିଥିଲା। ବଲାଙ୍ଗୀର ଡିଏଫ୍ଓ ନୀତିଶ କୁମାର ଏହି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିବା ବେଳେ ବନ ବିଭାଗର ଏକ ପ୍ରତିନିଧି ଦଳ ଘଟଣାସ୍ଥଳ ବୁଲି ରିପୋର୍ଟ ଦେଇଛନ୍ତି। ଘଟଣାରେ ବନ ବିଭାଗର ସମ୍ପୃକ୍ତି ଅଭିଯୋଗ ପରେ 3 ଜଣ ବନ କର୍ମଚାରୀଙ୍କର ଅପ୍ରେଲ ମାସର ଦରମା ବନ୍ଦ କରିବା ସହିତ ସେମାନଙ୍କଠାରୁ ଜବାବ ତଲବ କରିଛନ୍ତି ବନ ଅଧିକାରୀ। ଖୋଳାଯାଇଥିବା ଗାତଗୁଡ଼ିକରେ ବନ୍ୟଜନ୍ତୁ ପଡ଼ି ବିପଦରେ ପଡ଼ିବା ଘଟଣାକୁ ଏଡ଼ାଇବା ପାଇଁ ସେଗୁଡ଼ିକୁ ଅସ୍ଥାୟୀ ପାଚେରୀ ଘେରା କରାଯିବ ବୋଲି ଡିଏଫ୍ଓ କହିଛନ୍ତି। ଏହି ଖନନ ମାମଲାରେ ଅଭିଯୁକ୍ତ ରାଜୁ ସାହୁକୁ ଗିରଫ କରିବା ପାଇଁ ବନ ବିଭାଗ ଏବଂ ପୋଲିସର ଉଦ୍ୟମ ଜାରି ରହିଛି। ରାଜୁ ସାହୁ ଗିରଫ ପରେ ହିଁ ଅଧିକ ତଥ୍ୟ ମିଳିପାରିବ ବୋଲି କହିଛନ୍ତି ଡିଏଫ୍ଓ। ଟିଟଲାଗଡ଼ ପୋଲିସ ଏନେଇ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଥିଲେ ମଧ୍ୟ କ୍ୟାମେରା ଆଗରେ କିଛି ବି କହିବାକୁ ମନା କରିଦେଇଛି।
ଆଉ ଫର୍ଦର ତ ଇନକ୍ୱାରି ଯାହା ଅଛି ସେ ଚାଲୁଛି, ଅଲରେଡ଼ି ଏକ୍ସପ୍ଲେନେସନ୍ ବି ହେଇଛି, ଗୋଟେ ଏକ୍ସପ୍ଲେନେସନ୍ ରିପ୍ଲାଏ ବି ଆସି ସାରିଲେଣି, ବାକି ବାଲାନ୍ସ ଦୁଇ ତିନିଟା ଯେଉଁ ଏକ୍ସପ୍ଲେନେସନ୍ ହେଇଥିଲା ସେ ରିପ୍ଲାଏ ଆସିନି। ଆଫ୍ଟର that ଗୋଟେ ଯାହା ଇନକ୍ୱାରି କମିଟି ହେଇଛି, ସେ କମିଟି ବସିକରି ଫାଇନାଲ ଡିସିଜନ୍ ଯାହା କରିବେ ସେ ହିସାବରେ ହେବ।
ଟିଟଲାଗଡ଼ ଠାରୁ ମାତ୍ର 10 କିଲୋମିଟର ଗୁଲମି ଜଙ୍ଗଲରେ ମାତିଛନ୍ତି ଏବେ ଖଣି ମାଫିଆ। ଗୋଟିଏ ପଟେ ବହୁ ମୂଲ୍ୟବାନ ରତ୍ନପଥରକୁ ଖୋଳି ବାହାର ରାଜ୍ୟକୁ ଚାଲାଣ କରୁଥିବା ବେଳେ ପୁରା ଜଙ୍ଗଲକୁ କାଟି ପଦା କରୁଛନ୍ତି। ବନ ବିଭାଗ ଏବଂ ପୋଲିସ ମଧ୍ୟରେ ସମନ୍ୱୟର ଅଭାବ ଯୋଗୁଁ ଏବେ ଗୁଲମି ଜଙ୍ଗଲ ପାଲଟିଛି ଖଣି ମାଫିଆଙ୍କ ଭୂସ୍ୱର୍ଗ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।
ଦୁର୍ଗମ ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଛି। ନିୟମିତ ଭାବେ ଶିକ୍ଷକ ସ୍କୁଲକୁ ଆସୁନଥିବାରୁ ମେଟ୍ରୋନ ଦ୍ୱାରା ଚାଲିଛି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ା। ଏଥିପାଇଁ ପିଲାଙ୍କୁ ଅନ୍ୟତ୍ର ନେଉଛନ୍ତି ଅଭିଭାବକ। ଏପରି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ପିପଲଗୁଡ଼ା ସେବାଶ୍ରମ ବିଦ୍ୟାଳୟରେ। ଘଟଣାର ତଦନ୍ତ ପାଇଁ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି ଜିଲ୍ଲାପାଳ।
ଦୁର୍ଗମ ଅଞ୍ଚଳରେ ଆଦିବାସୀ ଛାତ୍ରଛାତ୍ରୀଙ୍କ ଗୁଣାତ୍ମକ ଶିକ୍ଷା ବ୍ୟବସ୍ଥା ଯୋଗାଇ ଦେବାକୁ ସରକାରଙ୍କର ଅନେକ ଯୋଜନା, କିନ୍ତୁ ନିୟମିତ ଭାବେ ଶିକ୍ଷକ ଯାଉନଥିବାରୁ ମେଟ୍ରୋନଙ୍କ ଦ୍ୱାରା ପରିଚାଳିତ ହେଉଛି ସ୍କୁଲ। ଏଭଳି ଚିତ୍ର ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ପିପିଲଗୁଡ଼ା ସେବାଶ୍ରମ ବିଦ୍ୟାଳୟରେ। ପ୍ରଥମରୁ ପଞ୍ଚମ ଶ୍ରେଣୀରେ ପ୍ରାୟ 210 ଜଣ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ଏଠାରେ 2 ଜଣ ଶିକ୍ଷକ ନିଯୁକ୍ତି ପାଇଥିଲେ ମଧ୍ୟ ନିୟମିତ ଭାବେ ବିଦ୍ୟାଳୟକୁ ଆସୁନଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ।
ଆଜି ଆଜ୍ଞା ମାନେ ଅଛନ୍ତି ସ୍କୁଲରେ?
ନାହାନ୍ତି। ନାହାନ୍ତି।
କେମିତି ପାଠ ପଢିଛ ନା ପଢିନ?
ଦିଦି ପଢ଼ାଇଥିଲା ସାର୍। ସକାଳେ।
ଦିଟା ଆଜ୍ଞା ଅଛନ୍ତି ପୁରା?
ହଁ ସାର୍।
କେତେଟା ଆଜ୍ଞା ଅଛନ୍ତି?
ଦୁଇଟା।
ସେମିତି ସ୍କୁଲ ପିଅନ ମାନେ ତାଙ୍କେ ବେଳେ ବେଳେ ଟିକେ ଟିକେ ପିଲାମାନେ ହଟାପାଟି କରୁଥିଲେ, ସେମାନଙ୍କୁ ଟିକେ ସାଇଲେନ୍ସ ରଖିକି ଟିକେ ପଢ଼ାପଢ଼ି କରିକି ସେମିତି। ଆଜି ସକାଳୁ ତ କିଏ ମାଷ୍ଟରମାନେ ଆସିନାହାନ୍ତି।
କରୋନାର 2.5 ବର୍ଷ ପରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଅଭିଭାବକମାନେ ଚିନ୍ତା ପ୍ରକଟ କରିଛନ୍ତି। ଅନ୍ୟପଟେ ଶିକ୍ଷକମାନେ ପିଲାଙ୍କୁ ପାଠ ପଢ଼ାଇବା ପରିବର୍ତ୍ତେ ଆଦୌ ବିଦ୍ୟାଳୟ ଯାଉନାହାନ୍ତି। ଫଳରେ ପିଲାଙ୍କୁ ଭଲ ସ୍କୁଲକୁ ସ୍ଥାନାନ୍ତର କରିବାକୁ ବାଧ୍ୟ ହେଉଛନ୍ତି ଅଭିଭାବକ। ଅନ୍ୟପଟେ ସ୍କୁଲରେ ଅଧିକ ଶିକ୍ଷକ ନିଯୁକ୍ତି ଦାବି ମଧ୍ୟ ହୋଇଛି। ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି ଜିଲ୍ଲାପାଳ।
ସ୍କୁଲ ସାର୍ଟିଫିକେଟ୍ ପାଇଁ ଆଇଲି ଆଜ୍ଞା। ଏଠି ପାଠ ପଢ଼ା ଟିକେ ଅସୁବିଧାରେ ଅଛି ବୋଲି ସେଠି ସ୍କୁଲ ପାଇଛୁ ତ ସେଇ ସ୍କୁଲରେ ଜଏନ୍ କରିବୁ ବୋଲି ସାର୍ଟିଫିକେଟ୍ ପାଇଁ ଆଇଲି। ମାଷ୍ଟର ମାନେ ନାହାନ୍ତି।
ସେ ସ୍କୁଲରେ ଆଜି ଗଲାବେଳକୁ ଟିଚର ନଥିଲେ। ତା ବିଷୟରେ ଡିଡିଓଙ୍କୁ କହିଛି, ସେ ତଦନ୍ତ କରିବେ ଏବଂ ଯଦି ଏଇଟା ସତ ହେଇଥାଏ ତାହେଲେ ସେ ଟିଚରମାନଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେବେ ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଆଦିବାସୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ଜରୁରୀ ହୋଇପଡ଼ିଛି। ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।
ବ୍ରଜରାଜନଗର ଭୋଟ ପାଇଁ ଆଜି ଶେଷ ଦିନରେ ନାମାଙ୍କନ ପତ୍ର ଦାଖଲ କରିବେ ତିନି ପ୍ରମୁଖ ଦଳର ପ୍ରାର୍ଥୀ। ବିଜେଡି ପ୍ରାର୍ଥୀ ଅଳକା ମହାନ୍ତି, ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା ଓ କଂଗ୍ରେସରୁ କିଶୋର ପଟେଲ ଶକ୍ତି ପ୍ରଦର୍ଶନ କରି ନାମାଙ୍କନ ଭରିବେ। ହେଭିୱେଟ୍ ମନ୍ତ୍ରୀ ଓ ବିଧାୟକଙ୍କ ଉପସ୍ଥିତିରେ ନାମାଙ୍କନ ଦାଖଲ କରିବେ ବିଜେଡିର ପ୍ରାର୍ଥୀ ଅଳକା ମହାନ୍ତି। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଶ୍ରମ ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ଅର୍ଥମନ୍ତ୍ରୀ, ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ଝାରସୁଗୁଡ଼ା ଜିଲ୍ଲା ପର୍ଯ୍ୟବେକ୍ଷକ ସ୍ନେହାଙ୍ଗିନୀ ଛୁରିଆ ପ୍ରମୁଖ ନାମାଙ୍କନ ଦାଖଲ ବେଳେ ଉପସ୍ଥିତ ରହିବେ। ଅନ୍ୟପଟେ ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡାଙ୍କ ନାମାଙ୍କନ ବେଳେ ବରଗଡ଼ ସାଂସଦ, ସମ୍ବଲପୁର ବିଧାୟକ, ରାଜ୍ୟ ସଭାପତି ଓ ସୁନ୍ଦରଗଡ଼ ବିଧାୟକଙ୍କ ଉପସ୍ଥିତିରେ ଶକ୍ତି ପ୍ରଦର୍ଶନ କରିବ ବିଜେପି। ସେହିପରି କଂଗ୍ରେସ ତରଫରୁ କିଶୋର ପଟେଲ ମଧ୍ୟ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ନାମାଙ୍କନ ଦାଖଲ କରିବେ। ପ୍ରାର୍ଥୀପତ୍ର ଦାଖଲ ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ ଚାଲିଛି। ଯାହା ବି ନିୟମାବଳୀ ଜାରି ହୋଇଛି ସେହି ନିୟମ ମାନିବା ପାଇଁ ସମସ୍ତଙ୍କୁ କୁହାଯାଇଛି। କାଲି ପ୍ରାର୍ଥୀପତ୍ର ଯାଞ୍ଚ, ମେ 17 ହେଉଛି ନାମାଙ୍କନ ପ୍ରତ୍ୟାହାର ଶେଷ ତାରିଖ। ମେ 31ରେ ଭୋଟ ପଡ଼ିବ ଏବଂ ଜୁନ୍ 3ରେ ଗଣତି ଓ ଫଳ ପ୍ରକାଶ ପାଇବ।